ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ମାଣବସା ଗୁରୁବାର। ତ ସକାଳୁ ସକାଳୁ ଉଠି ପଡ଼ିକି ଆଜି ମାନେ ସବୁ ଗାଧୁଆ ପାଧୁଆ ସାରିଛି। ରାତିରେ ତ ଝୋଟି ଦିଆ ସରିଯାଇଥିଲା। ତ ସକାଳ ମର୍ଣ୍ଣିଂରୁ ଉଠିକି ଦେଖନ୍ତୁ, ଆଗେ ରୋଷେଇବାସ କରିସାରିଲେଣି, କାହିଁକି ନା ସାର୍ ଏକା ଟିଫିନ୍ ଏକା ନେଇକି ଚାଲିଗଲେନି। 5ଟା ବାଜିଲାନି, 5:30 ହେଇଗଲାନି, 4ଟା ଉଠିଲେନି। ଆଉ ଉଠିକି ସାର୍ ଏକା ଡ୍ୟୁଟି ଗଲା ପରେ ତାପରେ ମୁଁ ଗାଧୋଇ ପାଧେଇ ଦେଖନ୍ତୁ ଆସିକି ଦେହେଲିଜ ରଖି ମେନ୍ ଗେଟ୍ ହଳଦୀ ଆଉ ଚନ୍ଦନ ସୁନ୍ଦର ଦେଇକି ଗେଟ୍ ରଖି ପୂଜା କରୁଛି। ଆଗେ ଦେହଲିଜ ପୂଜା କରିବି, ତାପରେ ଯାଇକି ଦୀପ ଜଳେଇକି କଳସୀ ପୂଜା କରିବି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ମୋ ଶୁରୁଆତ ହେଉଛି ଆଗେ ଦେହଲିଜରୁ। ତ ମେନ୍ ଗେଟ୍ରୁ ଆମର ସବୁ ଏନର୍ଜି ଆମର ସେ ଗେଟ୍ରୁ ଆସୁଛି। ତ ଆଗେ ଦେହଲିଜ ପୂଜା କରିବା କଥା। ସେଠି ପୁରା ମାନେ ରାତିରେ ତ ଝୋଟି ଚିତାରକି ଦେଇକି ତ ଭଲସେ ପୁରା ଘର ଦ୍ୱାର ସବୁ ଇଏ କରିଥିଲି। ଆଉ ବହୁତ ସୁନ୍ଦର ବି ଲାଗୁଛି ଘର ଏକା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଘର ଆଗଟା ପୁରା ଝୋଟି ଚିତା ରଖି। ଆଉ କଳସୀ ଲେଖି ଗଲି, କାହିଁକିନା କଳସଟା ଆଗେ ଘଟ ମାନେ କଳସଟା ପୂଜା କରିବି। ପୂଜା କରିସାରିଲେ ତାପରେ ଯାଇକି ଘର ଯାଇକି ପୂଜା କରିବି, ମାନେ ମାଆଙ୍କ ପୂଜା। ତା ଭିତରେ ପିଲାମାନେ ବି ସ୍କୁଲ ଯିବେ, ତାଙ୍କର ସବୁ ଟିଫିନ୍ ଏକା ପ୍ୟାକ୍ କରିବି। ତ ଏମିତି ଅଛି, ମଝିରେ ପିଲାମାନଙ୍କୁ ଉଠେଇତେ ବି ହେବ। ତ ଏଠି ଦେଖନ୍ତୁ, ଏକା ଏକା ମାନେ ଗାଁର ଦେଖିଛ ନା, ସକାଳୁ ସକାଳୁ ରାତିରେ ଉଠିକି ପୂଜା ଏଠି ବି ଆଗେ ହେଉଛି ଡ୍ୟୁଟି। ତ ସକାଳୁ ଆଗେ ଡ୍ୟୁଟି ବାଲେ ଯେଉଁମାନେ 5ଟାରୁ ଯାଆନ୍ତି, 4ଟାରୁ ଉଠିକି ରୋଷେଇବାସ କରିକି ଦେଇତେ ହୁଏ। ପିଲାମାନେ ସ୍କୁଲ 6ଟା ବେଳକୁ ଯାଆନ୍ତି। ତ ଏମିତି ପିଲାମାନଙ୍କର କାମ, ସାରଙ୍କର କାମ, ଏମିତି କରିକି ସବୁ ଚାଲିଛି କାମ। ତ ଏଠି ଦେଖନ୍ତୁ, ଘଟ ରଖି ଭଲସେ ଆମ ପତ୍ର, ସୁନ୍ଦର ଚନ୍ଦନ ସବୁ ଦେଇକି ଭଲସେ ପୁରା ଫୁଲଗା ଦେଇକି ଦୀପ ଜଳେଇ। ତ ଦେଖନ୍ତୁ, ସେମାନେ ଦୀପକା ଜଳେଇଦେନି। ଆଉ ଏଠି ପୂଜା କରିବ କହିଲେ, କାହିଁକିନା ଆଗେ ଏଠି ଘଟ ପୂଜା ସାରିଲେ ଯାଇକି ମୁଁ ମନ୍ଦିର ପୂଜା କରିବି। ଆଉ ଚାଲନ୍ତୁ, କେମିତି ପୂଜା କରୁଛି ଆପଣଙ୍କ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଘଟ ପୂଜା ଏକା କରୁଛି। ଆଉ ଏଠି ବନ୍ଧେଇକି ଭଲସେ ପୂଜା କରିକି ଝୋଟି, ମତଲବ ଝୋଟି ଯେଉଁ ଦେଇଛି ନା, ସେଠି ଫୁଲ, ଦୁବ ଘାସ ଆଉ ବରକୋଳି ପତ୍ର ଏକା ଦେଇକି ଭଲସେ ଦେଇକି ସବୁ ସଜେଇବେ। ତାପରେ ଯାଇକି ପୂଜା ରଖି ଲାଗିଯିବେ। ଏମିତି ସେଠି ମାଆଙ୍କ ପାଖରେ ମାନେ ବହୁତ ସାରା ସଜ ଅଛି। ତ ସାଙ୍ଗମାନେ, ଏଠି ପୂଜା ଏକା ସାରିକି ଦେଖନ୍ତୁ, କଳସ ପୂଜା ସାରିକି ତାପରେ ଏଠି ମାନେ ସବୁ ଫୁଲ, ବରକୋଳି ପତ୍ର, ଧୂପ ଘାସ ନେଇକି ସବୁ ଝୋଟି ଚିତା ଯେ ବନେଇଛି, ତାଙ୍କ ସବୁ ମତଲବ ସବୁ ସଜେଇବି ଏବେ। ତ ମାଆଙ୍କୁ ଶ୍ରୀମଣି ମାଆଙ୍କୁ ମତଲବ ପୂଜା କରୁଛି। ଏଠି ଘଟରୁ ପହିଲେ ଷ୍ଟାର୍ଟ କରୁଛି। ଯାହା ବି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ, ମୁଁ ତ କିଛି ଜାଣିନି। ତ ଷ୍ଟାର୍ଟ କଲି। ଏଠି ତ କେହି ନାହିଁ, ଏକା ଏକା ସବୁ ଜିନିଷ କରୁଛି, ଆପଣଙ୍କୁ ସେୟାର କରୁଛି। ଆମର କିଛି ଭୁଲ ତ୍ରୁଟି ହେଇଥିବ ତ ଆପଣମାନେ କମେଣ୍ଟରେ କହିବେ। ଆଉ ଏଠି ଫୁଲ ନେଇକି ମୁଁ ସବୁ ସଜ କରିଦେଲି। ସବୁ ଝୋଟି ଚିତାରେ ଦେଖନ୍ତୁ, ସବୁ ଏମିତି ଦେଲେ ଭଲ ଲାଗେ। ଆଉ ପୂଜା କାହିଁକିନା ଆଜି ଦିନ ଲାଗି ଝୋଟି ଚିତା ପୂଜା ହୋଇଯାଏ। ମାନେ ତାଙ୍କର ସବୁ ଜିନିଷ, ମାଆଙ୍କର ସବୁ ଦେଖ, ମାଆଙ୍କ ଆଗମନରେ ସବୁ ଜିନିଷ କରାହେଇଛି। ତ ଦେଖନ୍ତୁ, ମାନେ ସବୁ ଜିନିଷ କେମିତି କରିଛି, ମାନେ ମୁଁ ନିଜେ ବି ଜାଣିପାରୁନି କିସ କରିଛି। ଖାଲି ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, ଆପଣମାନେ କହିବେ କେମିତି ହେଇଛି। ଆଉ ଏକା ଏକା ମଣିଷ ଜାଣିଥିବେ ସବୁ ଜିନିଷ। ଗାଁ ଗହଳିରେ ବହୁତ ଭଲ ଲାଗେ। ଟାଉନର ତ ଜିନିଷ କେମିତି ମାନେ କରିବି ସେଇଟା ବି ମୁଁ ଜାଣିନି, କିନ୍ତୁ କରିଛି ପୂଜା ପାଠ। ଆପଣମାନେ ବାସ୍ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ ପୂଜା ଏକା କରିବା। ଆଉ ପିଲାମାନଙ୍କୁ ମାନେ ପିଲାମାନେ ଶୋଇଛନ୍ତି, ଉଠେଇବି, ସେମାନଙ୍କୁ ବାହାର କରେଇବି। ତା ଭିତରେ ପିଲାମାନେ ସ୍କୁଲ ଯିବେ। ତା ସବୁ କିଛି ନେଇକି ମତଲବ ପୂଜା ପାଠ ବି। ଚାଲନ୍ତୁ ସାଙ୍ଗମାନେ, ଏଠି ଘଟ ପୂଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ତାକେ କଳସ ପୂଜା କରିଦେଲି। ତାପରେ ଏଠି ମାଆଙ୍କୁ ପୂଜା କରିବି, ମାଆଙ୍କ ପୂଜା କରିବି। ତ ସାର୍ ଏକା ଗଲେ ନା, ମାନେ 4ଟା ମୁଁ ଉଠିଲିନି। 4ଟା ମୁଁ ଉଠିକି ମାନେ ସାର୍ଙ୍କ ପାଇଁ ରୁଟି ତରକାରୀ କରିଲି। କରିକି ତାଙ୍କୁ ଛାଡ଼ିକି ଗାଧୋଇ ପାଧେଇ ପୂଜା କରିବି। ସ୍କୁଲ ଯିବେ ପିଲାମାନେ। ତ ଦେଖନ୍ତୁ, ଆଗେ କଳସ ବସେଇ ଦେଇ ପୂଜା କରି ତାପରେ ମାଆଙ୍କ ପୂଜା କରିବି। ଚାଲନ୍ତୁ। ସାଙ୍ଗମାନେ, ସକାଳୁ ତ ଉଠିକି ତ କାମ ଏତେ ସାରା ଯେ ସାର୍ ଗଲେ, ତାପରେ ଏଗା ସବୁ ମାନେ ଘଟଗାଁ ପୂଜା କଲି। ପିଲାମାନେ ବାହାରି ସାରିଲେନି, ଟିଫିନ୍ ଫିଫିନ୍ ପ୍ୟାକ୍ କରିଛି, ଅଧା ମଧା ସଜ କରିଛି, ବେଶୀ ହେଇନି। ପିଲାମାନେ ଗଲେ ପରେ ପୂଜା କରିବି। ତାପରେ ଭଣ୍ଡେଶ୍ୱର ଟ୍ୟୁସନ୍ ତ ଦୁଇ ଜଣ ଆଗେ ସ୍କୁଲ, ଜଣେ କଲେଜ ପଳାଉଛି। ତ ଏଠି ସଜ କରିକି ଟାଇମ୍ ଲାଗେ ପୂଜା କରତେ। ପିଲାମାନଙ୍କୁ ବଟେଇକି ପୂଜା କରିବି ନା ଆଗେ ସ୍କୁଲ ଟାଇମ୍ ସେ ବାହାରି ସାରିଲେନି। ସଜ କରିସାରି ପୂଜା କରିସାରିଲା ପରେ ସେୟାର କରିବି। ତ ପୁଅ ତାର ବାହାରିଗଲା ସ୍କୁଲ, ଏଠି ଝିଅ ତ ରେଡ଼ି ହେଉଛି। ମୁଁ ଏଇଠି ଠାକୁର ପାଖରେ ଅଧା ସଜ କରିଛି, କାହିଁକି ନା ଟାଇମ୍ ବି ହେଲାନି ନା, ପିଲାମାନଙ୍କ 7ଟା ବାଜିଗଲାନି। କ'ଣ କରିବା?
ଆଗେ ପିଲାମାନେ, ତାପରେ ସବୁ କାମ। ଆଉ ଏବେ ଏମାନେ ଯିବେ, ପୂଜା ସାରିବି, ଭଣଜା ଛୁଆ ଆସିଯିବ। ମାନେ ପୂଜା ତା ଭିତରେ କାମ, ତା ଭିତରେ ପିଲାଙ୍କ ଡ୍ୟୁଟି। ହଁ, ଆରେ ଆରେ साइड होके जा। क्या बाय। କ'ଣ କରିବା, ସକାଳୁ ସକାଳୁ ଏମିତି ଝଞ୍ଝଟ। ତ ଏବେ ପୂଜା ଷ୍ଟାର୍ଟ କରିଦିଏ, ତାପରେ ଭଣଜା ଛୁଆ ଆସିବେ। ପଟ ପଟ ପୂଜାଟା ସାରିଦିଏ। ତ ସାଙ୍ଗମାନେ, ଏଠି ପୂଜା ଏକା ସାରିକି ଆରତି ଏକା ନେଇକି ଘର ସାରା ବୁଲେଇଲି, ଧୂଣା ଦେଲି, ତାପରେ ଆରତି, କର୍ପୂର ଆରତି। ତ ଘର ସାରା ଦେଖନ୍ତୁ, ପୁରା ହେଇଛି ବୈକୁଣ୍ଠ ଧାମ। ତ ଭଲସେ ଆରତି ନେଇ ଘୁରେଇକି ଦେଖନ୍ତୁ, ଆପଣମାନେ ବି ନିଅନ୍ତୁ ଆରତି। ସାଙ୍ଗମାନେ, ପୂଜା ସରିଗଲା ମାଙ୍କର, ଦେଖନ୍ତୁ। ପୁରା ଘର ପୁରା ବୈକୁଣ୍ଠ ଧାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ପୂଜା ସାରିଦେଲି, ବାଜିତେ ଗଲାଣି 7:30। ଏବେ ଭଣଜା ଛୁଆ ଆସିବ, ତାଙ୍କ ପାଇଁ ଟିଫିନ୍ ଫିଫିନ୍ ବନେଇ, ମାନେ ଘରେ ମୁଁ ଖାଲି ବନେଇକି ଅଛି, ଖାଲି ରୁଟିଟା ବନେଇବି। ଆଉ ପୂଜା ବି ଆଉ ଜଲ୍ଦି ଜଲ୍ଦି ଏତେ କଲେ ବି ହେଉନାହିଁ, ବହୁତ ସାରା ସଜ ଟାଇମ୍। ଦେଖନ୍ତୁ କେତେ ଧୁଆ ହେଇଗଲାଣି, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ବାହାର ପଟଟା। ଚାଲିଛି ଏମିତି, ପୂଜା ପାଠ ସରିଗଲାନି ବାସ୍। ତାପରେ ଏବେ କ୍ଷୀରି ବନେଇବି, ଖିଚୁଡ଼ି ବନେଇବି, ବହୁତ ସାରା କାମ ଅଛି ଏବେ। ତ ପିଲାମାନଙ୍କୁ ବଟେଇ ଦେଇକି ତାପରେ ସବୁ କାମ କରିବି ଆଉ, କାହିଁକିନା ସେମାନେ ବି ଯିବା ଆଗେ। ତାପରେ ବାଟେ କ୍ଷୀରି ବି ବନିବ, ଆଜି ପ୍ରଥମ ଗୁରୁବାର। ତାପରେ ଖିଚୁଡ଼ି ଫିଚୁଡ଼ି ବନେଇବି, ତ ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭଣଜା ପାଇଁ ଟିଫିନ୍ ଫିଫିନ୍ ବନାଏ, ଫିର୍ ସେ ଗଲା ପରେ ସେୟାର କରିବି। ଆଉ କେତେ ସୁନ୍ଦର ଲାଗୁଛି ମା। ସାଙ୍ଗମାନେ, ଏଠି କ୍ଷୀରି ଷ୍ଟାର୍ଟ ହେଇଗଲାନି, ଦେଖନ୍ତୁ। କ୍ଷୀରି ବନଉଛି। ଏଠି ବସିଛି ଖିଚୁଡ଼ି, ଡାଲି ତ ଭାଜିକି ବସେଇଛି, ଚାଉଳ ଏଠି କରିବା। ତାପରେ ବନ୍ଧାକୋବି, ଫୁଲକୋବି, ଆଳୁ ଭାଜିକି ରଖିଛି, ମଟର ଛୁଇଁ ପଡ଼ିବ, ତାପରେ ହେବ ଶାଗ ଘାଣ୍ଟା। ଆଉ ଗୋଟେ ଛୁଆ ବାରି ପଡ଼ିଲାନି। ତ ଏଇସବୁ ଜଣ ଜଣକୁ ବାହାର କରିଦେବା ତ ମୋର ଦିନ 10ଟା ବାଜିଯାଏ ନା କୁନା ମାନେ ରାତି 4ଟାରୁ ଉଠିକି ଦିନ ବାଜିଲାନି 9:30, 10ଟା, ଏମିତି ଜଣେ ଜଣେ ଚାଲିଛି। ମାମୁଁ ଆଗେ, ତାପରେ କିଏ, ତାପରେ ପୁଅ ଝିଅ, ତାପରେ ଭଣଜା, ଏଇରକମ। ଆଉ ସେଇପାଇଁ ସକାଳ ପୂଜା ସେଇପାଇଁ ଲେଟ୍ ହେଇଯାଉଛି, ସବୁ ଜିନିଷ ଲେଟ୍। ଆଉ ଏମିତି ଯିବା ଆଗେ, ଟାଇମ୍ ଟୁ ଟାଇମ୍ ଅଫିସ୍ କାମ, ସ୍କୁଲ, କଲେଜ ସମସ୍ୟା ଜରୁରୀ। ଆମ ହାଉସ୍ ୱାଇଫଙ୍କର ଜରୁରୀ ନାହିଁ, ଆମର ଘର କାମର ବିଜି। ଜୁତା ମାଡ଼ିବନି। ଛୁଆ ଚାଲିଲା, ଦେଖନ୍ତୁ ଟାଇମ୍ 10ଟା। ଏଇରକମ ଆଉ ଜଣେ ଜଣେ ବାରିକି ଯିବେ ଏଇରକମ, ଦେନ୍ ମୋର କାମ ହବ। ଏଇ ଛୁଆମାନେ ଏଇରକମ, କିସ କରିବା। ଏପଟେ ବସିଛି ମୋର ରୋଷେଇ, ସେପଟେ। ହଁ, ବାଏ ବାଏ।
ହେଲା, ଲୋକର କାମ ଚାଲିଛି ନା, ପୁରା ଖରା ଟିକେ ବି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିଦେବା, ମାଙ୍କ ପାଇଁ ଭୋଗ ଲଗେଇବା। ସକାଳର ତ କାମର ବିଜି ବିଜି କିଛି କରିବା। ତ ଏବେ ଖିଚୁଡ଼ି ବସେଇ ଦେଇଛି। ଏବେ ଯିବି ଛାତ ଉପରକୁ, ଶାଗ ହେଇଛି, ଶାଗ କିଛି ଆଣିବି, ମାଙ୍କ ପାଇଁ ଟିକେ ଭୋଗ ଲଗେଇବି ଶାଗ, ବାଡ଼ି ଶାଗ। ତ ଛାତରୁ ଶାଗ ନେଇକି ଆସେ, ଏସବୁ ବନାଏ। ଆଉ ଘରେ ତ କେହି ନାହିଁ, ଆଉ ତାପରେ ଲକ୍ଷ୍ମୀ ପୁରାଣ ବି ପଢ଼ିନାହିଁ। ସେଇ ଟାଇମ୍ରେ ଯେତେବେଳେ ଭୋଗ ଲଗେଇବି, ସେଇ ସମୟ ଟିକେ ପଢ଼ିଲେବି। ଆଉ ଏଇ ଜଣ ଜଣଙ୍କୁ ବାହାର କରତେ କରତେ ତ ଟାଇମ୍ ହିଁ ମିଳିବ ନାହିଁ। ଏମିତି ଚାଲିଛି ଆଉ ଜର୍ଣ୍ଣି। ସାଙ୍ଗମାନେ, ଆସିଗଲି ଛାତ ଉପରକୁ ଶାଗ ନେବା ପାଇଁ। ଫୁଲ ହେଇଛି ସାରା, ଲଙ୍କା ଯିବା ଫୁଲ। ଆଉ ଭୋରୁ ଭୋରୁ ପୂଜା କନି ନା, ସକାଳୁ ଆସିନାହିଁ। ଶାଗ ତୋଳିବା ଚାଲନ୍ତୁ। ତ ମାଆଙ୍କୁ ଦେବା ବାଡ଼ି ଶାଗ, ମତଲବ ଘାଣ୍ଟା କରିକି। ତ ଛାତ ଉପରକୁ ଆଇଲା ହାଇଁ ପାଇଁ କରେ ବହୁତ ଖରା ବି ହେଇଛି। ଶୀତ ଦିନ ବଢ଼ିଆ ଲାଗୁଛି ଖରାରେ ବସିତେ। ତ ସମସ୍ତେ ନ ଗଲେ ନା ଘରୁ, ମାନେ ବାହାର ଯିଏ ଯାହାର କାମରେ ନ ବାହାରିଲେ ନା କିଛି କାମ କରିପାରେନି। ତ ସେମିତି ଖାମଚା ଖାମଚା କରି କାମ କରୁଛି। ତ ସମସ୍ତେ ଗଲା ପରେ ସେଠି ଖିଚୁଡ଼ି ଆଉ କ୍ଷୀରି ବସେଇଛି। ଏଠି ଆସିଲି ଶାଗ ତୋଳିବା ପାଇଁ। ଦେଖନ୍ତୁ, ପଲ୍ୟୁସନ୍ ବହୁତ ମାତ୍ରାର ଦିଲ୍ଲୀର, ଏତେ ପଲ୍ୟୁସନ୍। ଦେଖନ୍ତୁ, ପୁରା ଛାତ ଦେଖନ୍ତୁ, ପୁରା ଧୂଆଁ ପୁରା। ଆଉ ପୁରା ମୁଁ ଦେଖୁଛି, ଦେଖନ୍ତୁ, ଝୋଟି ଦେଇଛି ଦେଖନ୍ତୁ। ପକ୍ଷୀ ପାଇଁ ପାଣି ବି ଭରା ହେଇକି ଅଛି। ଶୀତ ଦିନ ବି ଆସୁନାହାନ୍ତି ପକ୍ଷୀ। ଆଉ ଫୁଲ ବି ହେଇଛି। ତ ଏମିତି କମ୍ କମ୍ କରି ତୋଳିଲେନି, ଛୋଟ ଛୋଟ ହେଇଛି। ଇଏ ମାଆଙ୍କ ପାଇଁ ଟିକେ ଭୋଗ ଲଗେଇବା କଥା ବାଡ଼ି ଶାଗ। ଯାହା ଯେମିତି ପାରୁଛି ମୋ ତରଫରୁ ସେବା ମାଆଙ୍କ ପାଇଁ। ଆଉ ବର୍ଷକୁ ବେଳେ ହେଉଛି ନା ପୂଜା, ମାନେ ଏଇ ମାସଟା ଯାହା ଡେଲି ଡେଲି ତ ଭୋଗ ଲଗେଇ ପାରେନି ମୁଁ। ଯେତିକି ପାରୁଛେ ଆମେ ସେତିକି କରିବା କଥା, କାହିଁକିନା ସେଇ ମାଆଙ୍କ ପାଇଁ ଦୁନିଆ ଚାଲିଛି। ତାଙ୍କ ଜନ୍ମଦିନ ମାନେ ତାଙ୍କର ଯେ ପର୍ବ ଆସିଛି, କରିବା କଥା ନା କିଛି ନା କିଛି। ସବୁଟା ବି ନୁହେଁ, କ୍ଷୀରି ହେଲା କି ଗୋଟେ କିଛି ଯାହା ବି ହଉ, ଟିକେ ଅନ୍ନ ଭୋଗ ହଉ କି କ୍ଷୀରି ପୁରୀ, ଯାହା ଯେମିତି ଖିଚୁଡ଼ି ଭୋଗ ହାର ପାଳିରେ କି ମାନେ ଗୋଟେ ଗୋଟେ ପାଳିରେ କରିବା କଥା, କାହିଁକି ନା ଭଲ ଲାଗେ, ତେହାର ତେହାର ଭଳିଆ ଲାଗେ। ନହେଲେ କିଛି ନ କଲେ ଭଲ ଲାଗେନି। କେତେ ସୁନ୍ଦର ହେଇଛି, ପୁରା ଛନଛନିଆ ଶାଗ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଶାଗଟା। ଦେଖନ୍ତୁ, ଚାଲ ମୁଁ ପଟାପଡ଼ି ନେଇଲି, ତଳକୁ ଯାଇ କଥା ହେବା। ତୋଳିତେ ନା, ଛୋଟ ଛୋଟ ଶାଗ ନା। ଦେଖନ୍ତୁ କେତେ ଶାଗ ତୋଳିଲେ ନା, ଫୁଲ ଲେଇନି, ଏବେ ପୂଜା କରିବି ନା, ତ ଠାକୁର ମାଆଙ୍କ ପାଖରେ ଲଗେଇଦେବି। ଦେଖନ୍ତୁ କେତେ ସାରା ଶାଗ। ଚାଲନ୍ତୁ ଶାଗ ନେଇକି ଯିବା ତଳକୁ, କାହିଁକି ନା ମାଆଙ୍କ ପାଇଁ ବନେଇବା ସ୍ପେଶାଲ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଆସିଗଲୁ ତଳକୁ ଫୁଲ ନେଇକି ମାଆଙ୍କ ପାଇଁ। ତ ମାଆଙ୍କ ପାଇଁ ଫୁଲ ନେଇକି ଆସିଗଲି। ଦେଖନ୍ତୁ, ତ ଦେଖନ୍ତୁ, ଆମର ଖିଚୁଡ଼ି ହେଉଛି, ଆମର ଖିଚୁଡ଼ି ହେଉଛି, ଜୋର ଶୁଖିଗଲାଣି। କାଜୁ କିସମିସ ଆଉ ପାଣି ଆଡ଼୍ କରିବା। କ୍ଷୀରି ବି ହେଇଛି ଏଠି, ଆଳୁ କୋବି ବି ଆଡ଼୍ କରିଦିଅ। ତ ମାଆଙ୍କର ପର୍ବ ଆସିଲେ କେତେ ଭଲ ଲାଗେ, ଘର ପୁରା ଖୁସିଆଲି, ମାନେ ପୁରା ଖୁସି ଖୁସି ଲାଗେ। ଯେମିତି ପିଲାମାନଙ୍କ ବର୍ଥଡ଼େ ହଉ, ଗୋଟେ କିଛି ନିଜର ଗୋଟେ କିଛି, କିନ୍ତୁ ସେମିତି ମା ହଉ କି ଜନ୍ମାଷ୍ଟମୀ ହଉ କି ଗୋଟେ ନବରାତ୍ରି ହଉ, କିଛି ବି ଗୋଟେ ଜିନିଷ ତିଆରି ହଉ, ଏତେ ଭଲ ଲାଗେ। ଘର ପୁରା ପରିପୂର୍ଣ୍ଣ ଲାଗେ। ଆଉ ସବୁ ଜିନିଷ ଏମିତି ମାନେ ମାଆଙ୍କ ପାଇଁ ସ୍ପେଶାଲ୍ କିଛି ଜିନିଷ କରିବାକୁ ମନ ହୁଏ। ଯେମିତି ଆମେ ପିଲାଙ୍କ ପାଇଁ କ୍ଷୀରି, ପୁରୀ, ସବଜି କରୁ, ସେମିତି ମାଆଙ୍କ ପାଇଁ ହଉ ନବରାତ୍ରିର ଯେମିତି ହାଲୁଆ, ପୁରୀ, ଚନା ଛନକା ଡାକି ମାନେ ପିଲାମାନଙ୍କୁ ଡାକି ଖୁଆଏ, ଏତେ ଭଲ ଲାଗେ। ସେମିତି ମାଣବସା ଗୁରୁବାରରେ ବି ଯେମିତି ମତଲବ ପାରିବେ, କ୍ଷୀରି ପାରିବେ, ପୁରୀ ପାରିବେ, ଟିକେ ଖିଚୁଡ଼ି ବନେଇଦେବେ, ଟିକେ ଡାଲମା ଭାତ କରିଦେବେ, ମଣ୍ଡା ପିଠା କରିଦେବେ, ଯେ ମାନେ ସବୁ ପାରିଲେ ଗୋଟେ ଗୋଟେ କମ୍ କମ୍ କରିଦେବେ। ଆଉ ତ ଏବେ ତ ମାନେ ମୁଁ ରୋଷେଇ କରିବି, ଭଗବାନ ପାଖରେ ଲଗେଇବି, ଏମାନେ ଆସିବେ ରାତି 10ଟା। ପିଲାମାନେ 4ଟା 5ଟା ବେଳକୁ ଆସିବେ, ରାତି 10ଟା ବେଳକୁ ଦୁଇ ଜଣ ଢୁକିବେ। କୁହନ୍ତୁ, ସକାଳୁ ମଟର ତରକାରୀ କରିଥିଲି। ସକାଳୁ ଦେଖନ୍ତୁ ମଟର ତରକାରୀ କରିଥିଲି, ଆପଣ ବିଶ୍ୱାସ କରିବେନି। ଟିଫିନ୍ ଏକା ନେଇକି ଗଲେ, ତ ମଟର ତରକାରୀ କରିଥିଲି। ଦେଖନ୍ତୁ, ତରକାରୀ ବି ବସିଛି, ମଟର ତରକାରୀ। ତ ମାନେ ସକାଳୁ ଆଗେ ଲଞ୍ଚ ଏକା ପାଇଁ ବନେଇକି ରଖିଦିଏ, ତାପରେ ଠାକୁର ପାଇଁ ଲାଗିବ। ତ ସେଥିପାଇଁ ମୁଁ ଅଲଗା ଅଲଗା ବର୍ତ୍ତନ ସବୁ ଠାକୁର ବର୍ତ୍ତନ ଲଗେଇଦିଏ, ମାନେ ଯେକା ନିରାମିଷ ବର୍ତ୍ତନ ଲଗେଇ ପାଣି ଲାଗିବ ଆହୁରି। ତ ଏମିତି ଚାଲିଛି ମୋର ଜର୍ଣ୍ଣି। ଆଉ ସବୁ ଜିନିଷ ତ ସେୟାର କରିବି, ଟିକେ କ୍ଲିପ୍ ରଖିବି, ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେତେ। ମାନେ କାଲି ବି ରାତିରେ ଥଣ୍ଡାରେ ବସିକି ସବୁ ଝୁଟି ଦେନି। କମର ପେନ୍ ଅଛି ନା, ବ୍ୟାକ୍ ପେନ୍ ଅଛି, ବହୁତ କଷ୍ଟ ହୁଏ। ଫିର୍ ବି ମାଆଙ୍କ ଖୁସି ରଖି ମୋତେ ଏତେ ଭଲ ଲାଗେ, ଯେତେ ବି କଷ୍ଟ ହୁଏ ନା, ମୁଁ ନଇଁ ନଇଁକି ସେଠି ପୁରା ଝୁଟିଟା ଦେଇଦେବି। ମୋତେ ପକନ ସେଠି ଭଲ ଲାଗିବନି। ତ ମୁଁ କହେ ମୋତେ ପତା ନାହିଁ କେନେ, ମୋତେ ବହୁତ ଭଲ ଲାଗେ। ଟିକେ ଗୋଟେ ଫୁଲ କରିଦେମି, ସେ ଆନା ବନେଇମି ତ ଭଲକି ବନେଇମି, ନହେଲେ ବନେଇବିନି କିଛି। ତ ସେମିତି। ଆଉ ମାଆଙ୍କର ଦେଖନ୍ତୁ ଝୁଟି ଚିତାରେ ମାନେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ପୁରା ଘର ଭରି ପୂର୍ଣ୍ଣ ପୂର୍ଣ୍ଣ ଲାଗେ। ମାନେ ଯେରକମ ଏକା ଏକା ମେହସୁସ ହୁଏନି। ମାନେ ଗୋଟେ ପୂଜା ପାଠ କଲେ ଘର ଦେଖନ୍ତୁ ଏଠି କେହି ନାହିଁ, ସାରାଦିନ ଏକା। ସକାଳୁ କତରୁ 9ଟା ମୁଁ ଏକଲା ହେଇଯିବ ନା, ଦିନ 5ଟା ତକ ଏକଲା ପୁରା ଘର। ତ ଏମିତି ପୂଜା ପାଠ ଆପଣ ବିଜି ରହିବେ ନା, ପୁରା ମାଇଣ୍ଡଟା ପୁରା ଫ୍ରେଶ୍ ରହିବ, କାମରେ ମନ ଲାଗିବ, କିଛି ଭଲ ମାନେ ସବୁ ଭଲ ଲାଗେ, କିଛି ସବୁ ଭଲ ଲାଗିବ। କାହିଁକିନା ମାଆଙ୍କ ସେବା କରତେ ଟାଇମ୍ ମିଳୁଛି, ଇଏ କରୁଛି ସେଇକି। ଆଉ ସ୍ୱଳ୍ପ କେତେ ଗପିଲିନି, ଆଉ କିଛି ମନ କଥା କହିଲେ ମାଆଙ୍କ ବିଷୟରେ, ଯାହା ଯେମିତି ପାରେ କରେ। ଆପଣମାନେ ବି କିଛି କିଛି କରନ୍ତୁ, ସମସ୍ତେ କରନ୍ତୁ, ମୁଁ ଦେଖିଛି, ତ ମୁଁ ବି ଏତିକି ଶ୍ରଦ୍ଧା କଲି। ଆଉ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ। ନମସ୍ତେ ନମସ୍ତେ କମଳା ମାଗ ଅତି ଦୟାବତୀ, ସାବର ଜଙ୍ଗମ କାକଟି ଆଦି ପାଳୁ ନୀତି, ତୋର ଦୟା ବେଳେ ମାଗ ଦରିଦ୍ର ଜନର ହୁଅଇ ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପରବାସଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲେପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥାଏ ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧେ ଛିନ୍ନବାସ, ଲକ୍ଷ୍ମୀ ପୂଜାରେ ସର୍ବ ହୋଇଛନ୍ତି ବଶ। ବ୍ରାହ୍ମଣ। ତ ସାଙ୍ଗମାନେ, ଅଛି ଭୋଗ ବି ଲଗେଇ ଦେଇଛି ମାଆଙ୍କୁ, ପୂଜା ବି ସରିଗଲା। ବାଜିଲାନି, 12:30 ବାଜିଲାନି। ତ ଜଲ୍ଦି ଜଲ୍ଦି ମାଆଙ୍କର ସବୁ ଖାଇବା ଏକା ପ୍ରସ୍ତୁତି କରିକି ବନେଇଦେଲି। ଆଉ କ୍ଷୀରି, ଖିଚିଡ଼ି ଆଉ ଶାଗ ମାଆଙ୍କ ପାଖରେ ଭୋଗ ଲଗେଇଦେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା।
ତ ଆଜି ପୁରା ମାଆଙ୍କର ପୁରା ପୁରା ସେବା ସେବି ଚାଲିଲା। ଆଉ ଏବେ ମାଆଙ୍କର ପ୍ରସାଦ ଲଗେଇ ଦେଇଛି, ଆଉ ତ ସବୁ ବନେଇଛି। ଏଠି ଦେଖନ୍ତୁ, ଶାଗ ବନିଛି, ଖିଚିଡ଼ି, କ୍ଷୀରି, ତ ଏତିକି ପୁରା ବନେଇଛି। ଆଉ ଏବେ ଟିକେ ପ୍ରସାଦ ନେବି, ଖାଇବି, ଫିର ପୁଅକୁ ଆଣିତେ ଯିବି। ଏବେ ଭିତରେ ଟିକେ କାମ ଅଛି, କାମ ଫାମ ଟିକେ ସାରିବି। ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଲା ଆଉ କମେଣ୍ଟରେ କହିବେ। ସାଙ୍ଗମାନେ, ଆସିଯାଇଛି ଆମର ଖିଚିଡ଼ି, କ୍ଷୀରି ଆଉ ଶାଗ। ତ ମାଆଙ୍କ ପାଖରେ ଲଗେଇଥିଲି ଭୋଗ, ତ ଖାଇନେବା ଟିକେ। ବହୁତ ଟେଷ୍ଟି। ତ ସାରେ ଆସିବେ ନା, ମାନେ ରାତି 10ଟା। ତ ମୁଁ ଭୋଗ ଲଗେଇ ଖାଇଲିନି, ତାର ପୁଅକୁ ଆଣିବି। ହେବେ ଆସିବ 4ଟା 5ଟା, ଏବେ ଟାଇମ୍ ଅଛି, 1:30 ବାଜିଛି। କାମ ଫାମ ସାରିବି, ତାପରେ ଆଣିତେ ଯିବି 4ଟା ବେଳକୁ। ଆଉ ବହୁତ ଟେଷ୍ଟି ହେଇଛି। ଏକା ଏକା, କେହି ନାହିଁ।